ନମସ୍କାର ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଆମ ଓଡ଼ିଶାର ସବୁଠାରୁ ପପୁଲାର ବ୍ଲଗର୍ସ ମାନେ କେତେ ଟଙ୍କା ଲେଖା ଇନକମ୍ କରୁଛନ୍ତି। ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନେ ମଧ୍ୟ ଗୋଟେ ବ୍ଲଗ ଚ୍ୟାନେଲ୍ ଗୋଟେ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କ'ଣ ଇକ୍ୱିପମେଣ୍ଟସ୍ ଆପଣମାନଙ୍କୁ ଦରକାର ପଡ଼ିବ, ସେମାନେ କେତେ ଲେଖା ଇନକମ୍ କରୁଛନ୍ତି, ସେ ସମସ୍ତ ବିଷୟରେ ଆଜିର ଏହି ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣମାନେ ସର୍ବପ୍ରକାର ବ୍ଲଗ୍ସ ଗୁଡ଼ାକ ଆପଣମାନେ କ୍ରିଏଟ୍ କରିପାରିବେ। ଆପଣମାନେ ଲାଇଫଷ୍ଟାଇଲ୍ ବ୍ଲଗ୍ସ ଆପଣମାନେ ବନାଇ ପାରିବେ। ଯଦି ଆପଣମାନେ ଦେଶ ବିଦେଶରେ ବୁଲୁଛନ୍ତି, ତାହାର ବ୍ଲଗ୍ ଆପଣମାନେ ବନାଇ ପାରିବେ। ଯଦି ଆପଣମାନେ ଷ୍ଟଡି କରୁଛନ୍ତି, ତାହାର ମଧ୍ୟ ଗୋଟେ ବ୍ଲଗ୍ ଆପଣମାନେ ବନାଇ ପାରିବେ। ଯେକୌଣସି ବ୍ଲଗ୍ ମଧ୍ୟ ଆପଣମାନେ କ'ଣ କରିପାରିବେ, ବନାଇକି ଆପଣମାନେ କ୍ରିଏଟ୍ କରିକି ଅପଲୋଡ଼ ଆପଣମାନେ ୟୁଟ୍ୟୁବରୁ କରିପାରିବେ। ଯେତେବେଳେ ଆପଣମାନଙ୍କର ମନିଟାଇଜ୍ ହେଇଯାଉଛି, ତ ଆପଣମାନେ ଇନକମ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ପାଞ୍ଚ ଗୋଟି ଏ ପ୍ରକାର ବ୍ଲଗର ବିଷୟରେ କହିବି। ସେଥିମଧ୍ୟରୁ ପ୍ରଥମ ବ୍ଲଗ୍ ଚ୍ୟାନେଲ୍ ହେଉଛି ଯାହାକି ଆପଣମାନଙ୍କ ଲୁଇସ୍ ଗୁଡ୍ ଲାଇଫ୍ ବୋଲିକି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି। ସେଇ ଚ୍ୟାନେଲ୍ କ୍ରିଏଟେଡ୍ ହେଇଥିଲା 2022ରେ କ୍ରିଏଟେଡ୍ ହେଇଥିଲା ଏବଂ 2022 ଠାରୁ ଆଜି ପର୍ଯ୍ୟନ୍ତ ସେମାନେ ବହୁତ ହିଁ ଇନକମ୍ କରୁଛନ୍ତି। ଆପଣମାନେ ଯଦି ମନ୍ଥଲି ଭ୍ୟୁଜ୍କୁ ଯଦି ଦେଖିବେ, ତାହେଲେ 40 ମିଲିୟନ ଭ୍ୟୁଜ୍ ସେମାନଙ୍କର ଆସୁଛି ଏବଂ ଯଦି ଡଲାର୍ସକୁ ଦେଖିବେ, ତାହେଲେ 10,000 ଠାରୁ 160,000 ଡଲାର ପର୍ଯ୍ୟନ୍ତ ସେମାନେ କ'ଣ କରୁଛନ୍ତି, ଇନକମ୍ କରୁଛନ୍ତି। ଯଦି ଆପଣମାନେ ଇଣ୍ଡିଆନ୍ ରୁପିସ୍ରେ ଆପଣମାନେ ଯଦି ଦେଖିବେ, ତାହେଲେ ପାଖାପାଖି 1,50,000ରୁ ଉର୍ଦ୍ଧ୍ୱ ସେମାନେ କ'ଣ କରୁଛନ୍ତି କି ଟଙ୍କା ଇନକମ୍ କରୁଛନ୍ତି। ଏବଂ ଦେଖନ୍ତୁ, ଏଇ ଯେଉଁ ଚ୍ୟାନେଲ୍ ଅଛି, ଏଇ ଚ୍ୟାନେଲ୍ ସାଧାରଣତଃ ଭାବରେ ସେମାନେ ସର୍ଟ ମଧ୍ୟ ଅପଲୋଡ଼ କରୁଛନ୍ତି ଏବଂ ଲଙ୍ଗ ମଧ୍ୟ ଅପଲୋଡ଼ କରୁଛନ୍ତି। ତ ସର୍ଟର ଯେଉଁ ଇନକମ୍ ଥାଏ, ତାହା ବହୁତ ହି କମ୍ ଥାଏ, କିନ୍ତୁ ଲଙ୍ଗ ଭିଡ଼ିଓର ଇନକମ୍ ଥାଏ, ତାହା ବହୁତ ହାଇ ଥାଏ। ତ ସେଥିରେ ମଧ୍ୟ ମୁଁ କାଲକୁଲେଟ୍ କରିକି କହିଲି କି 1,50,000 ପର୍ଯ୍ୟନ୍ତ ସେମାନେ କ'ଣ କରୁଛନ୍ତି କି ଇନକମ୍ କରୁଛନ୍ତି। ଏହା ଥିଲା ପ୍ରଥମ ଏବଂ ଦ୍ୱିତୀୟ ହେଉଛି ରାଜକୁମାର ବ୍ଲଗ୍ସ ବୋଲିକରି ଗୋଟିଏ ଅଛି। ଏବଂ ଯଦି ଆପଣମାନଙ୍କର ଏହି ଚ୍ୟାନେଲକୁ ଯଦି ଦେଖିବେ, ତାହେଲେ ଏହା ମଧ୍ୟ 2022ରେ କ୍ରିଏଟେଡ୍ ହେଇଥିଲା ଏବଂ 2022ରୁ ଯେତେବେଳେ କ୍ରିଏଟେଡ୍ ହେଇଛି, ଏ ମଧ୍ୟ ବହୁତ ହିଁ ଟଙ୍କା କ'ଣ କରୁଛନ୍ତି, କମାଉଛନ୍ତି। ଯଦି ଆପଣମାନେ ଦେଖିବେ, ତାହେଲେ ଦେଖନ୍ତୁ, 30 ଡେଜ୍ରେ ହିଁ 34K subscriber ସେ କ'ଣ କରିଛନ୍ତି, ଗେନ୍ କରିଛନ୍ତି। ତା ସହିତ ମଧ୍ୟ ଯଦି ଭ୍ୟୁଜ୍କୁ ଦେଖିବେ, ତାହେଲେ 29 ମିଲିୟନ ପର୍ଯ୍ୟନ୍ତ କ'ଣ ହୋଇଛି କି ଭ୍ୟୁଜ୍ଟା ଅଛି। ଯଦି ଆପଣମାନେ ଡଲାରକୁ ଦେଖିବେ, ତାହେଲେ 7.2K dollar ସେ କ'ଣ କରୁଛନ୍ତି କି ଇନକମ୍ କରୁଛନ୍ତି। ଯଦି ଆପଣମାନେ ଇଣ୍ଡିଆନ୍ କରେନ୍ସିରେ ଏହାକୁ ଯଦି ଆପଣମାନେ କାଲକୁଲେଟ୍ କରିବେ, ତାହେଲେ ସାଧାରଣତଃ ଭାବରେ 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ସେ କ'ଣ କରୁଛନ୍ତି, ଏହି ୟୁଟ୍ୟୁବ୍ ଚ୍ୟାନେଲରୁ ହିଁ ସେ କ'ଣ କରୁଛନ୍ତି, ଇନକମ୍ କରୁଛନ୍ତି। ଏବଂ ତୃତୀୟ ବ୍ଲଗ୍ ଚ୍ୟାନେଲ୍ ହେଉଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ବ୍ଲଗ୍। ଏହି ଚ୍ୟାନେଲକୁ ଯଦି ଆପଣମାନେ ଦେଖିବେ, ତାହେଲେ ଏହି ଚ୍ୟାନେଲ୍ 2023ରେ ହିଁ କ୍ରିଏଟେଡ୍ ହେଇଥିଲା। କେବଳ 3 ବର୍ଷରେ ହିଁ ସେ କେତେ ଲେଖା କରିଛନ୍ତି ସବସ୍କ୍ରାଇବର, 7 ଲକ୍ଷ ଠାରୁ ମଧ୍ୟ ଅତ୍ୟଧିକ ସବସ୍କ୍ରାଇବର କରିଛନ୍ତି ଏବଂ ତାଙ୍କର 30 ଡେଜ୍ରେ ହିଁ 11K ପର୍ଯ୍ୟନ୍ତ ମଧ୍ୟ ସେମାନେ କ'ଣ କରୁଛନ୍ତି କି ସବସ୍କ୍ରାଇବର ବଢ଼ୁଛନ୍ତି। ତା ସହ ମଧ୍ୟ 20 ମିଲିୟନ ପ୍ରତି ମାସ ତାଙ୍କର ଭ୍ୟୁଜ୍ ଆସୁଛି। ଯଦି ଆପଣମାନେ ଡଲାର ଦେଖିବେ, ତାହେଲେ ଦେଖନ୍ତୁ, 5.1K ସେ କ'ଣ କରୁଛନ୍ତି କି ଇନକମ୍ କରୁଛନ୍ତି। ଯଦି ଆପଣମାନେ ଇଣ୍ଡିଆନ୍ ରୁପିସ୍ରେ କାଲକୁଲେଟ୍ କରିବେ, ତାହେଲେ ଏହା ସାଧାରଣତଃ ଭାବରେ ଆପଣମାନଙ୍କର ଆସିବ 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସେ କ'ଣ କରୁଛନ୍ତି କି ଇନକମ୍ କରୁଛନ୍ତି। କାରଣ ଏହା ସର୍ଟ ମଧ୍ୟ ସେ ଅପଲୋଡ଼ କରୁଛନ୍ତି ଏବଂ ଲଙ୍ଗ ମଧ୍ୟ ଭିଡ଼ିଓଟା ଅପଲୋଡ଼ କରୁଛନ୍ତି। ତ ସେଥି ନିମନ୍ତେ ଆପଣ କହିପାରିବେ କି 1.5 ଲକ୍ଷ ପର୍ଯ୍ୟନ୍ତ ସେ କ'ଣ କରୁଛନ୍ତି କି ଇନକମ୍ କରୁଛନ୍ତି। ଏବଂ ଚତୁର୍ଥରେ ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ବୋଲିକରି ଗୋଟିଏ ବ୍ଲଗ୍ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲରେ କି 2013 ମସିହାରେ କ୍ରିଏଟେଡ୍ ହେଇଥିଲା। ଏବଂ ଏହି ଚ୍ୟାନେଲ୍ ଯଦି ଆପଣମାନେ ଦେଖିବେ, ତାହେଲେ 16 ମିଲିୟନ ପର୍ଯ୍ୟନ୍ତ କ'ଣ ଆସୁଛି କି ଭ୍ୟୁଜ୍ଟା ଆସୁଛି ଏବଂ ସେମାନେ କେତେ ଇନକମ୍ କରୁଛନ୍ତି, ପାଖାପାଖି 2 ଲକ୍ଷ ପର୍ଯ୍ୟନ୍ତ ସେମାନେ କ'ଣ କରୁଛନ୍ତି କି ଇନକମ୍ କରୁଛନ୍ତି। ଏହା କେବଳ ମୁଁ ଆପଣମାନଙ୍କୁ ଏଡସେନ୍ସର ଯେଉଁ ଏଡ୍ଟା ଚାଲେ, ସେଇ ଇନକମ୍ଟା କହୁଛି। ଯଦି ସେମାନେ ପ୍ରଡକ୍ଟ ଗୁଡ଼ାକୁ ଯଦି ସେମାନେ ପ୍ରମୋଟ କରିବେ, ତାହେଲେ ତ ଆଉ କେତେ ଲକ୍ଷ ଟଙ୍କା ସେମାନେ ଇନକମ୍ କରୁଥିବେ। କେବଳ ଗୋଟିଏ ଫ୍ୟାମିଲି ବ୍ଲଗ ଗୁଡ଼ାକୁ ସେମାନେ କ୍ରିଏଟ୍ କରିକିରି ଏତେ ଟଙ୍କା ଲେଖା କ'ଣ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲେଖା ସେମାନେ ଇନକମ୍ଟା କରୁଛନ୍ତି। ଏହା ଥିଲା ଚତୁର୍ଥ ବ୍ଲଗ ବିଷୟରେ କହିଲି। ଏବଂ ପଞ୍ଚମ ବ୍ଲଗ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଟ୍ରାଭେଲର ବୋଲିକରି ଗୋଟେ ବ୍ଲଗ ଚ୍ୟାନେଲ ଅଛି, ଯେଉଁ ବ୍ଲଗରେ କି ଆପଣମାନେ ସମସ୍ତେ ଜାଣିଛନ୍ତି କି ସେଇ ବ୍ଲଗରେ ୟୁନିକ୍ କ'ଣ ବିଷୟ ରହିଥାଏ ସେଇ ବ୍ଲଗରେ ୟୁନିକ୍ ବିଷୟ ଏହା ଥାଏ କି ସେ ପ୍ରତ୍ୟେକ ଦେଶରେ ବୁଲି ବୁଲି କରି କ'ଣ କରୁଛନ୍ତି, ବ୍ଲଗଟା ବନାଉଛନ୍ତି। ସେ ଲାଇଫଷ୍ଟାଇଲ୍ ବ୍ଲଗ ନ ବନାଇକରି ପ୍ରତ୍ୟେକ ପ୍ରକାର କଲଚରକୁ ଦେଖାଇଥାନ୍ତି। ପ୍ରତ୍ୟେକ ପ୍ରକାର ଦେଶ ବିଦେଶରେ ଯାଇକରି କ'ଣ କରିଥାନ୍ତି, ସେ ବ୍ଲଗ ସୁଟିଂ କରିଥାନ୍ତି। ତ ସେଥି ନିମନ୍ତେ ତାଙ୍କୁ ବହୁତ ହିଁ କଷ୍ଟ ହେଇଥାଏ, କିନ୍ତୁ ସେ ଇନକମ୍ ମଧ୍ୟ ସେତେ କରୁଛନ୍ତି। ସେ 2023ରେ ଚ୍ୟାନେଲକୁ କ୍ରିଏଟ୍ କରିଥିଲେ ଏବଂ ସେ ଇନକମ୍ ଏବେ ଯଦି ଆପଣମାନେ ଭ୍ୟୁଜ୍କୁ ଦେଖିବେ, 3.7 ମିଲିୟନ ଆସିଛି। କାରଣ ତାଙ୍କର ମଝିରେ ତାଙ୍କର କିଛି ହେଇଯାଇଥିଲା, ସେଥି ନିମନ୍ତେ ସେ ରେଗୁଲାର ଅପଲୋଡ଼ କରିପାରିନଥିଲେ। କିନ୍ତୁ ଏବେ ଯଦି ଆପଣମାନେ ଦେଖିବେ, 1K ପର୍ଯ୍ୟନ୍ତ ତାଙ୍କର କ'ଣ ଆସୁଛି କି ଡଲାରଟା ହେଇଯାଉଛି। 1Kର ଅର୍ଥ ହେଉଛି ସେ ସମ୍ପୂର୍ଣ୍ଣ ଭାବରେ 70K ପର୍ଯ୍ୟନ୍ତ ସେ କ'ଣ କରୁଛନ୍ତି କି ସେ ଇନକମ୍ ୟୁଟ୍ୟୁବ୍ ଠାରୁ କରୁଛନ୍ତି। ତା ସହିତ ମଧ୍ୟ ସେ ଯଦି କିଛି ପ୍ରମୋଟ କରିବେ, ତାହେଲେ ତାହାର ମଧ୍ୟ 1-2 ଲକ୍ଷ ଟଙ୍କା ହେଇଯାଇଥାଏ। ତ ଆପଣମାନେ ଯଦି ସାଧାରଣତଃ ଭାବରେ ଦେଖିବେ, ତାହେଲେ 1-2 ଲକ୍ଷ ସମ୍ପୂର୍ଣ୍ଣ ଭାବେ ସେ କ'ଣ କରୁଛନ୍ତି କି ଇନକମ୍ କରୁଛନ୍ତି। ସାଧାରଣତଃ ଭାବରେ ଯେତେ ବି ଆମର ଓଡ଼ିଶାର ଯେତେ ବି ପପୁଲାର ବ୍ଲଗର ମାନେ ଅଛନ୍ତି, ସେ ସମସ୍ତଙ୍କୁ ଯଦି ଦେଖିବେ, ତାହେଲେ ପାଖାପାଖି ସେମାନେ 1 ଲକ୍ଷ ଠାରୁ ଆରମ୍ଭ କରି 2 ଲକ୍ଷ ପର୍ଯ୍ୟନ୍ତ ସେମାନେ ଇଜିଲି କ'ଣ କରୁଛନ୍ତି, ଇନକମ୍ କରୁଛନ୍ତି, କେବଳ ଫ୍ୟାମିଲି ବ୍ଲଗ ଗୁଡ଼ାକ କ୍ରିଏଟ୍ କରିକି।